ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଛି ପକ୍କା ରାସ୍ତା, ସୁବିଧା ହୋଇଛି ଯାତାୟାତ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଡେଙ୍ଗାପଦରଠାରୁ ନୂଆପଡ଼ା ଯାଏ ରାସ୍ତା ତିଆରି ହୋଇଛି। ଉପକୃତ ହୋଇଛନ୍ତି ହଜାର ହଜାର ଲୋକ। ଦୀର୍ଘଦିନର ସମସ୍ୟା ଦୂର ହୋଇଥିବାରୁ ବେଶ୍ ଖୁସି ଅଛନ୍ତି ସ୍ଥାନୀୟ ବାସିନ୍ଦା।
ଦିନେ ଯେଉଁ ରାସ୍ତା ମାଟି କାଦୁଅରେ ପୂରିଥିଲା, ଆଜି ସେଠି ନିର୍ମାଣ ହୋଇଛି ପକ୍କା ସଡ଼କ। ସୁବିଧା ହୋଇଛି ଯାତାୟାତ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଡେଙ୍ଗାପଦରଠାରୁ ନୂଆପଡ଼ା ଯାଏ ତିଆରି ହୋଇଛି ରାସ୍ତା। 2016 ଜାନୁଆରୀ ମାସରେ ସ୍ଥାନୀୟ ବିଧାୟକ ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏହି ରାସ୍ତାକୁ ଉଦ୍ଘାଟନ କରିଛନ୍ତି। ରାସ୍ତା ପାଇଁ ଖର୍ଚ୍ଚ ହୋଇଛି ମୋଟ 1 କୋଟି 3 ଲକ୍ଷ ଟଙ୍କା।
ଆଜ୍ଞା, ଆଗରୁ ଆମର ଗାଁରେ ରାସ୍ତା ଫାସ୍ତା କିଛି ନଥିଲା। ଯିବା ଆସିବା ପାଇଁ ବହୁତ କଷ୍ଟକର ହେଉଥିଲା, କାଦୁଅ ଆଣ୍ଠୁଏ ଲେଖେ ବୁଡ଼ୁଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆସିଲା, ସେଇଟା ରାସ୍ତା ତିଆରି ହେବାରୁ ଏବେ ଲୋକମାନେ ଯିବା ଆସିବା କରିପାରୁଛନ୍ତି, ପିଲାମାନେ ସ୍କୁଲ ଯାଉଛନ୍ତି।
ବହୁତ ଅସୁବିଧା ହେଉଥିଲା, ଯିବା ଆସିବା କରିପାରୁନଥିଲୁ। ରାସ୍ତା ହେବାରୁ ସବୁ ଯିବା ଆସିବା ଠିକ୍ସେ ଯାଉଛୁ ଆସୁଛୁ। ପଞ୍ଚାୟତ ଅଫିସକୁ ଚାଉଳ ପାଇଁ ସବୁ ଯାଉଛନ୍ତି।
ପୂର୍ବରୁ ଏହି ଗାଁଗୁଡ଼ିକୁ ଭଲ ରାସ୍ତା ନଥିଲା। ଲୋକେ ବର୍ଷାଦିନେ ମାଟି କାଦୁଅରେ ପଶି ଯିବା ଆସିବା କରୁଥିଲେ। ଜରୁରୀକାଳୀନ ସମୟରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବାକୁ ଲୋକଙ୍କୁ 3 କିଲୋମିଟର ବୁଲିକି ଯିବାକୁ ପଡୁଥିଲା। ଏବେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ପରେ ଏସବୁ ସମସ୍ୟା ଦୂର ହୋଇଛି।
ଆଗେ ତ ରାସ୍ତା ଭଲ ନଥିଲା, ଏବେ ବହୁତ ମାନେ ଡେଭଲପମେଣ୍ଟ ହେଇକି ରାସ୍ତାଟା ଭଲ ହେଇଗଲା। ଲୋକମାନଙ୍କ ଯେଉଁ ପ୍ରୋବ୍ଲେମ୍ ନଥିଲା କି ଯିବା ଆସିବା ମେଡ଼ିକାଲ କି ସ୍କୁଲ ପିଲାମାନେ ଯାଉଥିଲେ ବାହାରକୁ, ତ ଠିକ୍ରେ ଯାଇପାରୁନଥିଲେ। ବର୍ଷା କାଦୁଅ ହେଲେ ପେଚ ମାନେ କାଦୁଅ ସବୁ ଭରି ଯାଉଥିଲା। ଏବେ ପୁରା ରାସ୍ତା ଭଲ ହେଇକିରି ପିଲାମାନେ ଆରାମସେ ଯାଇପାରୁଛନ୍ତି।
ଧନ୍ୟବାଦ ଦେବି ନବୀନ ବାବୁଙ୍କୁ, ନବୀନ ସରକାରଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ତାଙ୍କରି ଆମ ମନ୍ତ୍ରୀଙ୍କ ଉଦ୍ୟମରେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯେଉଁ ବାହାର କରିଛନ୍ତି, ବହୁତ ବଢ଼ିଆ ଯୋଜନା ଇଏ।
ଦୀର୍ଘଦିନର ସମସ୍ୟା ଦୂର ହୋଇଥିବାରୁ ସ୍ଥାନୀୟ ଲୋକେ ବେଶ୍ ଖୁସି। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।